ମୁରଲୀ କୃଷ୍ଣ ଫାଉଣ୍ଡେସନ ଆନୁକୂଲ୍ୟରେ ପ୍ରତିଷ୍ଠିତ ହୋଇଥିବା ବିକାଶ ଇନ୍ଷ୍ଟିଟ୍ୟୁଟ ଫର ସୋସିଆଲ ୱେଲଫେୟାର ସ୍କୁଲ ବରଗଡ଼ଠାରେ ଯୋଗ ଦିବସ ପାଳନ ଅଧ୍ୟକ୍ଷ ଡକ୍ଟର ଡୋଳାମଣି ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଚିତ୍ରସେନ ଶତପଥୀ, ଅଧ୍ୟକ୍ଷ ବିକାଶ ଆଇଟିଆଇ ପ୍ରଶିକ୍ଷକ ଦୀପକ କୁମାର ହୋତା ସମ୍ମାନିତ ଅତିଥି ଭାବରେ ଅଂଶଗ୍ରହଣ କରିଥିଲେ। ଯୋଗ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆନ୍ତର୍ଜାତୀୟ ଯୋଗ ପ୍ରଶିକ୍ଷିକା କଲିକତାର ଶ୍ରୀମତୀ ରୂପାଲି ଚାଟାର୍ଜୀ ଅଂଶଗ୍ରହଣ କରି ଛାତ୍ରଛାତ୍ରୀମାନଙ୍କୁ ଯୋଗର ଉପକାରିତା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ କିପରି ସଚେତନ ହେବେ ସେ ବିଷୟରେ ବକ୍ତବ୍ୟ ପ୍ରଦାନ କରି ଯୋଗ ତାଲିମ ପ୍ରଦାନ କରିଥିଲେ। ଏଥିରେ ଛାତ୍ରଛାତ୍ରୀମାନେ ଯୋଗ ତାର ଦୈନନ୍ଦିନ ଜୀବନରେ ମହତ୍ତ୍ୱ ବିଷୟରେ ଅବଗତ ହୋଇଥିଲା। ପରିଚାଳନାରେ ଶ୍ରୀମତୀ କଳ୍ପନା ପାଢ଼ୀ, ଅମିତ କୁମାର ଦାସ, ଗୀତା ପଟେଲ, କଳ୍ପନା ପାଢ଼ୀ, ଚାନ୍ଦିନୀ କହଁର, ସୁନୀଲ ସୁନା, ନୀଲା ପାଣ୍ଡେ, ପୁଷ୍ପା ଲୋହା, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଅଂଶଗ୍ରହଣ କରିଥିଲେ। ଅଭିପ୍ସା, ଶ୍ରେୟା, ସୌରଭ, ଶ୍ରିୟଙ୍କା, ରିୟା, ଆଶୁତୋଷ, ଖୁସି, ସାଇ, ଦିବ୍ୟାଙ୍ଗନା ଆଦି ବକ୍ତୃତା ପ୍ରଦାନ କରିଥିଲେ। ସଭା ଶେଷରେ ଧନ୍ୟବାଦ ଅର୍ପଣ ପ୍ରକାଶ ଚନ୍ଦ୍ର ଅଦାପର କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।